ଆଜି ସଣ୍ଡେ ହେଇଥିବାରୁ ଘରେ ପଚାରିଲି କ'ଣ ଖାଇବା ବନେଇବି, ତ ଅପା କହିଥିଲେ କି ଆଜି ମାଛ ମୁଣ୍ଡ ଅଛି, ତାକୁ ଘାଣ୍ଟ କରିଦିଅ। ସେଥିପାଇଁ ମୁଁ ଆଜି ଘାଣ୍ଟ କରିଦେଇଥିଲି। ପ୍ରଥମେ ମୁଁ ଏଠି ମାଛ ମୁଣ୍ଡକୁ ଭଲସେ ଭାଜିକି ରଖିଦେଇଥିଲି। ପରିବା ସବୁ କାଟି ଦେଇଥିଲି। ପରିବାରେ କଖାରୁ, ଆଳୁ, ବାଇଗଣ, ଖୁମ୍ବ ଆଳୁ ସବୁ କାଟିକି ଧୋଇକି ଭଲସେ ରଖିଦେଇଥିଲି। ଏଠି ଯେଉଁ ପୋଇ ପତ୍ର ନେଇଥିଲି, ସେଇ ପୋଇ ପତ୍ର ସବୁ ଛିଣ୍ଡେଇକି ତା'ର ଡେମ୍ଫ ଗୁଡ଼ିକ ସବୁ କାଟିକି ଧୋଇକି ରଖିଦେଇଥିଲି। ଏବେ କରେଇ ବସେଇକି ସେଥିରେ ଜିରା ଲଙ୍କା ଦେଇକି ଯେଉଁ ପରିବା ସବୁ କାଟିକି ରଖିଥିଲି, ତାକୁ ଟିକେ ଭଲସେ ଭାଜି ଦେଇଥିଲି। ପରିବା ଭାଜି ହେଇଗଲା ପରେ ତାକୁ ଗୋଟେ ପ୍ଲେଟ୍କୁ ବାହାର କରିଦେଇଥିଲି। ଏବେ ସେଇ କରେଇରେ ମୁଁ ତେଲ, ଜିରା, ପିଆଜ, ଗୋଟା ମସଲା ଦେଇକି ଭଲସେ ଟିକେ ଭାଜି ଦେଇଥିଲି। ତା ସହିତ ଅଦା ରସୁଣ ପେଷ୍ଟ, ଜିରା ପାଉଡ଼ର, କୋରିଏଣ୍ଡର ପାଉଡ଼ର, ଲଙ୍କା ପାଉଡ଼ର, ହଳଦୀ ପାଉଡ଼ର ସବୁ ଦେଇକି ଭଲସେ ଟିକେ କଷି ଦେଇଥିଲି। ଟିକେ ପାଣି ଦେଇକି ଆଉ ଟିକେ କଷି ଦେଇଥିଲି। ଏବେ ଟମାଟୋ କେଚପ୍ ଟିକେ ଦେଇକି ଭଲସେ କଷିବା ପରେ ଯେଉଁ ପରିବା ସବୁ ଭାଜିକି ରଖିଥିଲି, ତାକୁ ଦେଇକି ଆଉ ଟିକେ କଷି ଦେଇଥିଲି। ଟିକେ ଲୁଣ ପକାଇକି ଭଲସେ ଘାଣ୍ଟି ଦେଇଥିଲି। ତା ସହିତ ଟିକେ ପାଣି ଦେଇକି ଭଲସେ ସିଝେଇବା ପାଇଁ କିଛି ସମୟ ଛାଡ଼ି ଦେଇଥିଲି। ଏବେ ଆମର ପରିବା ପୁରା ସିଝିଗଲାଣି। ସେଥିରେ ପୋଇ ପତ୍ର ଦେଇକି ଆଉ ଟିକେ ସିଝିବା ପାଇଁ ଛାଡ଼ି ଦେଇଥିଲି। ଏବେ ସବୁ ମାଛ ମୁଣ୍ଡ ତରକାରୀରେ ପକାଇକି ଆମର ଘାଣ୍ଟ ତରକାରୀ ପୁରା ରେଡ଼ି ହେଇଯାଇଛି। ଆଜିର ବ୍ଲଗ୍ ଏଇଠି ରଖୁଛି। ରହିଲି, ଜୟ ଜଗନ୍ନାଥ।